ଆଇଏସ୍ ପ୍ରୀତି ବର୍ବାଦ କଲା। ସିରିଆ ଯିବା ଜୀବନର ସବୁଠୁ ବଡ଼ ଭୁଲ ଥିଲା। ଇରାକ ସୀମାନ୍ତ ପୂର୍ବ ସିରିଆକୁ ପଳାୟନ ବେଳେ ସୁରକ୍ଷାକର୍ମୀଙ୍କ ସେନା ହାତରେ ଧରାପଡ଼ିବା ପରେ ଏହା କହିଛନ୍ତି ଜର୍ମାନ ଯୁବତୀ ଲିଓନାରା। ନିଜର ଦୁଇ ଛୁଆଙ୍କ ସହିତ ଲିଓନାରା ଜର୍ମାନୀ ଯିବାକୁ ଚାହୁଁଛନ୍ତି। ସେ କହିଛନ୍ତି, ଏବେ ଘରକୁ ଫେରିଯିବାର ସମୟ ହୋଇଛି। ଆଇଏସ୍ ଆତଙ୍କବାଦୀଙ୍କ ଯୋଗୁଁ କିପରି ତାଙ୍କ ଜୀବନ ନର୍କ ହୋଇଥିଲା, ଲିଓନାରା ସୁରକ୍ଷାକର୍ମୀଙ୍କ ଆଗରେ ବଖାଣିଛନ୍ତି। ଲିଓନାରା 15 ବର୍ଷ ବୟସରେ ଇସଲାମ ଗ୍ରହଣ କରି ଜର୍ମାନ ଜିହାଦୀ ମାର୍ଟିନ ଲେମକକୁ ବିବାହ କରିଥିଲେ। ଆଉ ଏହାପରେ ଦୁହେଁ ବଗଦାଦର ଜିହାଦ ଡାକରାରେ ଜର୍ମାନ ଛାଡ଼ି ସିରିଆକୁ ଆସିଥିଲେ। ହେଲେ ଆମେରିକା ସେନା ସହାୟତାରେ କୁର୍ଦିଶ ସେନା ଇସଲାମିକ ଷ୍ଟେଟ୍ ଉପରେ ଆକ୍ରମଣ କରିବା ପରେ ବଦଳିଗଲା ଚିତ୍ର। ଆଇଏସ୍ ଜିହାଦୀ ଛତ୍ରଭଙ୍ଗ ଦେଲେ ଓ ସ୍ୱାମୀ ମାର୍ଟିନ ଲେମକଙ୍କ ଠାରୁ ଅଲଗା ହୋଇଗଲେ ଲିଓନାରା। ଏହାପରେ ସେ ଜର୍ମାନ ପଳାଇବାକୁ ଚେଷ୍ଟା କଲାବେଳେ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଛନ୍ତି।